ନମସ୍କାର ଚାଷୀ ଭାଇମାନେ, ମୁଁ ରାଜେନ୍ଦ୍ର ଆପଣମାନଙ୍କୁ ସ୍ୱାଗତ କରୁଅଛି ମୋ ଚ୍ୟାନେଲ କିଷାନ ସାଥୀ ଅଲ୍ ଇଣ୍ଡିଆରେ। ତ ଚାଷୀ ଭାଇମାନେ, ଆଜି ଏକ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଅଛି, ଯାହା ଆପଣମାନେ ଅଳ୍ପ ଖର୍ଚ୍ଚରେ କେମିତି ଆପଣମାନଙ୍କର ଧାନ ଜମିର ଧାନକୁ ଆପଣମାନେ ନିଜ ଘରକୁ ନେଇପାରିବେ, ସେ ବିଷୟରେ ଏଇ ଭିଡ଼ିଓଟା ବନିଛି। ଯେଉଁଟାକି ଆପଣମାନଙ୍କର ହାତ କଟା ଦ୍ୱାରା ବହୁତ ଖର୍ଚ୍ଚ ଆସିଥାଏ, ସମୟ ଲାଗିଥାଏ, ଲେବରର ଆବଶ୍ୟକତା ବହୁତ ପଡ଼ିଥାଏ। କିନ୍ତୁ ସେଇ କାମକୁ ଆମେ କିପରି ଆମର ଧାନ କଟା ମେସିନ୍ ଦ୍ୱାରା ଗୋଟେ ସହିତ ସବୁ ପ୍ରକାର କାମକୁ ଆମେ ସାରିବା, ତା ଉପରେ ଏକ ନୂଆ ଭିଡ଼ିଓ ବନେଇକି ଆସିଅଛି। ଆସନ୍ତୁ, ଆମମାନଙ୍କର ଯେଉଁ ଖର୍ଚ୍ଚ ଅଛି, ହାତ କଟା ଲେବର ଦେଇକରି କେତେ ଖର୍ଚ୍ଚ ହେଉଛି ଏବଂ ମେସିନ୍ ମାଧ୍ୟମରେ ଆମେ ଖର୍ଚ୍ଚ କରିବା ଦ୍ୱାରା ଆମର ଖର୍ଚ୍ଚ କେତେ ହେଉଛି, ସେସବୁ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଆମମାନେ ଏଇ ଭିଡ଼ିଓରେ ଆଲୋଚନା କରିବା। ଆମ ସହିତ ସେ ଚାଷୀ ଭାଇ ମଧ୍ୟ ଅଛନ୍ତି। ତ ନିଶ୍ଚିତ ଭାବରେ ଆପଣମାନେ ଶେଷ ପର୍ଯ୍ୟନ୍ତ ଏଇ ଭିଡ଼ିଓରେ ଆପଣମାନେ ବନି ରୁହନ୍ତୁ। ଆଉ ଏକ ବିଷୟ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରିୟର ଚାଷୀ ଭାଇମାନେ, ଯଦି ବା ସର୍ବପ୍ରଥମେ ମୋ ଭିଡ଼ିଓ ଦେଖୁଅଛନ୍ତି, ତ ନିଶ୍ଚିତ ଭାବରେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେହେତୁ ଆପଣମାନେ ସବସ୍କ୍ରାଇବ୍ କରିବା ଦ୍ୱାରା ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ଯିବ, ପୁଣି ଆପଣମାନେ ଦେଖିପାରିବେ। ଆଉ ଯେଉଁ ଚାଷୀ ଭାଇମାନେ ଆଗରୁ ସବସ୍କ୍ରାଇବ୍ କରିକି ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରନ୍ତୁ, ଯେହେତୁ ମୋର ଇଣ୍ଟରେଷ୍ଟ ବଢ଼ିଯିବ, ପୁଣି ନୂଆ ନୂଆ ଭିଡ଼ିଓ ଆଣିବାରେ ଆପଣମାନଙ୍କୁ ସାହାଯ୍ୟ ହେବ। ତ ଚାଷୀ ଭାଇମାନେ, ଆସନ୍ତୁ, ଆପଣମାନେ ଶେଷ ପର୍ଯ୍ୟନ୍ତ ଏଇ ଭିଡ଼ିଓରେ ବନି ରୁହନ୍ତୁ।
ଧାନ ବି ତ ବହୁତ ଆସୁଛି ଗୋଟେ ଥରକୁ।
ଥରେ 6 କୁଇଣ୍ଟାଲ ଧାନ ରହିବ।
ହଁ।
14 ପ୍ୟାକେଟ ଧାନ ଆସିବ।
ହେଲେ ଆମେ ଜାଣିଦେବା କଥା ଏତେ କୁଇଣ୍ଟାଲ ହେଲା ବୋଲି।
ହଁ, ଆରାମରେ ଅନୁମାନିକ ଗୋଟେ ତମେ ଜାଣିଦେଲ ଯେ ମୋର ଏତିକି କୁଇଣ୍ଟାଲ ହେଲା ବୋଲି।
ଏଭରେଜ ନାଇଁ କି? ଦେଖିପାରୁଥିବେ ଆପଣମାନେ ସୁନ୍ଦର ଭାବରେ ଏଇଟା ଧାନ ଜମିଟା ସମ୍ପୂର୍ଣ୍ଣ ଏଇଠି ଧାନ ଭରପୁର ମାତ୍ରାରେ ରହିଛି। କିନ୍ତୁ ଏଇ ଧାନକୁ କାଟିବା ପାଇଁ ଆମମାନଙ୍କର ଅନେକ ଲୋକର ଆବଶ୍ୟକତା ପଡ଼ିଥାଏ। କିନ୍ତୁ ଆଜି ଗୋଟେ ମେସିନ୍ ମାଧ୍ୟମରେ ସବୁ ପ୍ରକାର ଧାନ କଟାଟା ହେଇଯାଉଛି। ଆପଣମାନେ ଦେଖିପାରୁଛନ୍ତି, ପୁରା ଏଇଟା ହିଡ଼ ସାଇଡ଼ରେ କାଟି କାଟିକି ଆଣୁଛି। ଦେଖିପାରୁଥିବେ ଚାଷୀ ଭାଇମାନେ, କୌଣସି ଧାନ ରହିଯାଉନାହିଁ। ଯଦି ବା ଆପଣମାନଙ୍କର ହିଡ଼ ସାଇଡ଼ରେ ଯେଉଁ ଧାନଟା ରହୁଛି, ଆପଣମାନେ ଦା ସହିତ କାଟିକି ଆପଣମାନେ ଭିତରେ ଯଦି ପୁରାଇ ଦେବେ, ତ ନିଶ୍ଚିତ ଭାବରେ ତା ମଧ୍ୟ ମିଲିଂ ହେଇଯିବ। ଆଉ କୌଣସି ଆପଣମାନଙ୍କୁ ପରିଶାନ ହରକତ ହେବାକୁ ପଡ଼ିବ ନାହିଁ। ତ ନିଶ୍ଚିତ ଭାବରେ ବହୁତ ସୁନ୍ଦର ମେସିନ୍। ଏ ମେସିନ୍ ସାହାଯ୍ୟରେ ଆପଣମାନଙ୍କର ଧାନ ଜମିର ଧାନକୁ ଆପଣମାନେ କଟିଂ କରିପାରିବେ। ବହୁତ ବଢ଼ିଆ ଅଛି। ଆପଣମାନେ ପୂର୍ବରୁ ମଧ୍ୟ ଏଇ ମେସିନ୍ ଗୁଡ଼ାକ ଦେଖିଥିବେ, କିନ୍ତୁ ମୁଁ ଇଚ୍ଛା କଲି କି ଆପଣମାନଙ୍କୁ ସିଧାସଳଖ ଆଜି ଭିଡ଼ିଓ ମାଧ୍ୟମରେ ତାହା ଦେଖାଇବା ପାଇଁ। ଆଉ ଅନେକ ଚାଷୀ ଭାଇମାନେ ମଧ୍ୟ ଦେଖିନଥିବେ, ସେମାନଙ୍କୁ ଦେଖାଇବା ପାଇଁ ମୁଁ ଇଚ୍ଛା ପ୍ରକାଶ କରେ। ତ ପୁରା ସମ୍ପୂର୍ଣ୍ଣ ଭାବରେ ଧାନଟାକୁ କାଟି ଦେଉଛି, ତା ସହିତ ଏକା ସହିତ ମାନେ ମିଲିଂ ହେଇଯାଉଛି। ବହୁତ ଦିନରୁ ଭାବୁଥିଲି ମୁଁ ଗୋଟେ ଏଇ ଯେଉଁ ମେସିନ୍ର ଭିଡ଼ିଓ ଆପଣମାନଙ୍କୁ ଦେଖାଇବି ଭାବିକି। ଧାନଟାକୁ କଟିଂ ସହିତ ମିଲିଂ, ଯେଉଁଟାକି ଧାନ କଟା ମେସିନ୍ ହିଁ ଆମେ କହିପାରିବା, ତାହା ବର୍ତ୍ତମାନ କରାଯାଉଅଛି। ବେଶୀ ଲେବରର ଆବଶ୍ୟକତା ନାହିଁ, ଜଣେ ଡ୍ରାଇଭର ଆଉ ଜଣେ ପାର୍ଟନର ରହିବା ଦରକାର। ଆପଣମାନେ ଦେଖିପାରୁଥିବେ, ଗାଡ଼ିରେ ବର୍ତ୍ତମାନ ସେମାନେ ଅଛନ୍ତି। ଆଉ ଆପଣମାନଙ୍କୁ ଗୋଟେ ଟ୍ରାକ୍ଟରର ଆବଶ୍ୟକତା ପଡ଼ୁଛି। ଆର ଯେଉଁ ବ୍ଲେଡ୍ ଅଛି ପୁରା ସ୍ପିଡ୍ ମଧ୍ୟ ଯାଉଛି, ବହୁତ ବଢ଼ିଆ ସ୍ପିଡ୍ ଯାଉଛି। ବହୁତ ବଢ଼ିଆ ସ୍ପିଡ଼ରେ ଯାଉଛି ଗାଡ଼ିଟା। ତ ଆମମାନଙ୍କର ଗହଣରେ ବହୁତ ବଢ଼ିଆ ସ୍ପିଡ଼ରେ ଯାଉଛି ଗାଡ଼ିଟା। ତ ବର୍ତ୍ତମାନ ଆମେ ଆମର ଜଣେ ସେ ଚାଷୀ ଭାଇ ପାଖରେ ପହଞ୍ଚି ଯାଇଛୁ। ସେ ଚାଷୀ ଭାଇର ପରିଚୟ ନେବା ଆଉ ଆଜି କାହିଁକି ମାନେ ଏଇ ମେସିନ୍ଟା ୟୁଜ୍ କରୁଛନ୍ତି, କ'ଣ ତାଙ୍କୁ ବେନିଫିଟ୍ ଅଛି, ସେ ଉପରେ ଆମେ ଟିକେ ଆଲୋଚନା କରିବା। ନମସ୍କାର ଆଜ୍ଞା।
ନମସ୍କାର ସାର୍।
ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ ସମ୍ପୂର୍ଣ୍ଣ।
ମୋର ନାଁ ଜଳନ୍ଧର ଗଣ୍ଡ, ଭାଲୁଗୁଡ଼ା, ଉମରକୋଟ ବ୍ଲକ, 11 ନମ୍ବର ୱାର୍ଡ଼।
ଆଜ୍ଞା, ତ ଆମେ ଆଜି ଆପଣଙ୍କର ଜମିରେ ଦେଖୁଛୁ ଆଜ୍ଞା, ଏଇ ଯେଉଁ ଧାନ କଟା ମେସିନ୍ଟା ଆସିଛି, ତ ଏଇ ଧାନ କଟା ମେସିନ୍ ଆପଣମାନେ ବ୍ୟବହାର କରୁଛନ୍ତି। ଆଗରେ ଆମେ ଦେଖିଥିଲୁ ଯେଉଁଟାକି ଆମମାନଙ୍କର ଲୋକଙ୍କର ସାହାଯ୍ୟରେ ଆମେ ଧାନ କାଟିଥିଲୁ, କିନ୍ତୁ ଏବେ ଏଇ ଯେଉଁ ଧାନ କଟା ମେସିନ୍ ଆସିଛି, ଏଇଟା ଆପଣଙ୍କୁ କେମିତି ବେନିଫିଟ୍ ଦେଉଛି ଆଜ୍ଞା? ମାନେ କେମିତି ଲାଗୁଛି ଯେ ଧାନ କଟା ମେସିନ୍ ଆସିବା ଦ୍ୱାରା ଆପଣଙ୍କୁ ଭଲ ଲାଗିଲା ନା ଆପଣଙ୍କର ଧାନ ହାତରେ କାଟିଲେ ଭଲ ଲାଗୁଥିଲା?
ସାର୍, ଆମର ସେ ଏବେ ଯେଉଁଟା ମେସିନ୍ ଅଛି ସାର୍, ଏଇଟା ଆସିଲା ବେଲେ ନେଇକି ଆମକୁ ଏବେ ବହୁତ ସୁବିଧା ହେଉଛି।
ଆଜ୍ଞା ଆଜ୍ଞା
ଆଉ ଆଗରେ ଯେଉଁଟା ଧାନ କାଟୁଥିଲୁ ହାତରେ, ସେଟା ଟିକେ କଷ୍ଟ ହେଉଥିଲା।
କଷ୍ଟ ହେଉଥିଲା ନାଇଁ କି? ଆଜ୍ଞା, ତ ମୁଁ ଗୋଟେ କଥା ଆପଣଙ୍କୁ ପଚାରିବା ପାଇଁ ଚାହେଁ ଆଜ୍ଞା, ଆମର ଅନ୍ୟ ଚାଷୀମାନେ ଯେଉଁମାନେ ବର୍ତ୍ତମାନ ଏ ଧାନ କଟା ମେସିନ୍ ବ୍ୟବହାର କରୁନାହାନ୍ତି, ସେମାନଙ୍କୁ ଆଣିବା ପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଯେ ଏଇ ଯେଉଁ ମାନେ ଏକର ପ୍ରତି ଆପଣଙ୍କୁ ମାନେ ଯଦି ଆପଣ ମେସିନ୍ରେ କାଟିବେ ଆଜ୍ଞା, ଇଆଡ଼େ ଟିକେ ଆସନ୍ତୁ, ଗାଡ଼ିଟା ଆସୁଛି। ମେସିନ୍ରେ ଯଦି ଆପଣମାନେ କାଟିବେ, ଏକରକୁ ଆପଣଙ୍କର କେତେ ଖର୍ଚ୍ଚ ହେଉଛି ଆଜ୍ଞା, ସବୁ ଏଠୁ ଆରମ୍ଭ କରିକି ଘରେ ନେବା ପର୍ଯ୍ୟନ୍ତ?
ଟୋଟାଲ ଖର୍ଚ୍ଚ ହେଉଛି ସାର୍ ଇଏ 4500।
4500 ଭିତରେ ମାନେ ଆପଣଙ୍କର ଟୋଟାଲ ଖର୍ଚ୍ଚ ହେଇଯାଉଛି ନାଇଁ କି ଏକରକୁ? ଆଉ ଯେତେବେଳେ ଆପଣମାନେ ଲୋକମାନଙ୍କର ଦ୍ୱାରା ଯେତେବେଳେ ଆପଣମାନେ କଟିଂ କରୁଥିଲେ, ସେତେବେଳେ କେତେ ଖର୍ଚ୍ଚ ଆସୁଥିଲା ଆପଣଙ୍କୁ?
ସେତେବେଳେ ସାର୍ କାଟବାଟା 3000 ଆରୁ ବାରା ବାନ୍ଧବାଟା 2000।
ଆଜ୍ଞା, ଟ୍ରାକ୍ଟର ନେବାଟା ଥିବ।
ହଁ, ଟ୍ରାକ୍ଟର ନେବାଟା ଗୋଟେ 500। ତାପରେ ଇଏ ମିଳାଇବାଟା, ଧାନ ମିଳା ହେଉଛି, ସେଟା ଗୋଟେ 2000।
ମାନେ ପାଖାପାଖି 8500, 8000 ଟଙ୍କା ଖର୍ଚ୍ଚ ଆସୁଥିଲା।
9000 ପାଖାପାଖି ଯାଉଛି।
ତ ଆପଣଙ୍କର କହିବା କଥା, ଯେଉଁ ଧାନ ଆପଣଙ୍କର ଗୋଟେ ଏକରା ଜମିରେ ଯେଉଁଟା ଆମେ କାଟୁଥିଲୁ, ସେଟାକୁ ଆମର 8ରୁ 8500 ପର୍ଯ୍ୟନ୍ତ ଖର୍ଚ୍ଚ ହେଉଥିଲା। ତ ପ୍ରିୟର ଚାଷୀ ଭାଇମାନେ, ଯେହେତୁ ଗାଡ଼ିର ଆବାଜ ଆସୁଛି, ତେଣୁକରି ଚାଷୀ ଭାଇ ଯେଉଁଟା କହିଲେ ସେଇଟା ଟିକେ ସମ୍ପୂର୍ଣ୍ଣ ଭାବରେ ଆସିଲା ନାହିଁ। ତ ମୁଁ ବିବରଣୀ ସହିତ ଆପଣଙ୍କୁ ବୁଝାଇବା ପାଇଁ ଚାହେଁ, ଆମର ଏକର ପ୍ରତି ଯେତେବେଳେ ଆମେ ଏଇ ମେସିନ୍ ମାଧ୍ୟମରେ ଆମେ ଧାନଟା କାଟୁଛୁ, ପାଖାପାଖି 4ରୁ 4500 ଭିତରେ ସମ୍ପୂର୍ଣ୍ଣ ଭାବରେ କ୍ଲିୟର ହେଇକରି ଆପଣମାନେ ଘରେ ନେଇପାରିବେ। ଆଉ ଗୋଟେ ବେନିଫିଟ୍ ରହିଲା, ଯେହେତୁ ଆପଣମାନେ ଯଦି ହାତ କଟା କରିବେ ତ ନିଶ୍ଚିତ ଭାବରେ 8000ରୁ 8500 ପର୍ଯ୍ୟନ୍ତ ଖର୍ଚ୍ଚ ହେଉଛି, ଯେଉଁଟାକି ଆପଣମାନଙ୍କର 3ରୁ 4 ହଜାର ଟଙ୍କା ସେଭିଂ ହେଉଛି। ତ ଯେଉଁ ଚାଷୀ ଭାଇମାନଙ୍କର ବେଶୀ ଅମଳ କରୁଛନ୍ତି, ଧାନ ଚାଷ କରୁଛନ୍ତି, ସେମାନଙ୍କୁ ଅଧିକ ଖର୍ଚ୍ଚ ଦେଖାଇ ପାରିବ। ତ କମ୍ ସମୟରେ କମ୍ ପଇସାରେ ଆମେ ଭଲ ବେନିଫିଟ୍ ପାଇପାରୁଛୁ, ନାଇଁ କି ଆଜ୍ଞା? ତ ଚାଷୀ ଭାଇମାନଙ୍କୁ କ'ଣ କହିବେ? ଏଇଟା ମାନେ ବ୍ୟବହାର କରିବା ପାଇଁ କହିବେ?
ସାର୍, ଏଇଟା ଚାଷୀ ଭାଇ ଜଣେଇ ଦେଉଛି ଯେ ଏଇ ମେସିନ୍ କଟାରେ ସବୁ ଭଲ ହେଉଛି, ଗୋଟେ ମାଟ ସବୁ କାମ ଛିଡ଼ି ଯାଉଛି।
ଛିଡ଼ି ଯାଉଛି ପୁରା ମସ୍ତ, ମତଲବ କାମ ସରିଲା, ବିନ୍ଦାସରେ ଆମେ ଏନ୍ଜୟ କରିବା କଥା, ନାଇଁ କି? ତ ନିଶ୍ଚିତ ଭାବରେ ଚାଷୀ ଭାଇମାନେ, ଯେଉଁ ଚାଷୀ ଭାଇମାନେ ବ୍ୟବହାର କରୁନାହାନ୍ତି, ସେମାନେ ପୁନର୍ବାର ବ୍ୟବହାର କରନ୍ତୁ ଏବଂ ଆପଣମାନଙ୍କର ବେନିଫିଟଟା ଆପଣମାନେ ନିଅନ୍ତୁ। ଆଉ ସମ୍ପୂର୍ଣ୍ଣ ଆପଣମାନେ ଦେଖିପାରୁଥିବେ, ଏଇଠି ଆମର ଜମି ଅଛି, ପୁରା କ୍ଲିୟରଲି ଏମାନେ କାଟି ଦେଉଛନ୍ତି, ଟ୍ରାକ୍ଟର ମଧ୍ୟ ଅଛି ପାଖରେ। ତ ଆପଣମାନଙ୍କୁ ମୁଁ ଧନ୍ୟବାଦ ଦେଉଛି ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ବନିଥିବାରୁ।
ଆଉ କେତେଜଣ ଚାଷୀ ଭାଇମାନଙ୍କର ମନରେ କୋଶ୍ଚିନ୍ ଆସୁଥିବ ଯେ ଯେତେବେଳେ ଆମମାନେ ଧାନ କଟା ମେସିନ୍ ଦ୍ୱାରା ଜମିରେ ଆମମାନେ ଧାନକୁ ମଡ଼ାଇ ଦେଉଛୁ, ଯାହାଫଳରେ ଆମମାନଙ୍କର ଯେଉଁ ପିରି ମାନେ ବା ଆମର ଏଇ ଲୋକାଲ୍ ଲାଙ୍ଗୁଏଜରେ ଆମେ ତାକୁ ଖର ବୋଲିକିରି କହିଥାଉ, ସେଇଟା ଆମ ଜମିରେ ଆସିକିରି କିଛିଟା ଆମମାନଙ୍କର ପଶୁମାନଙ୍କୁ ବା ଗାଈ ଗୋରୁ ଯାକମାନେ ଖାଇବା ପାଇଁ ସୁବିଧା ହେଇଥାନ୍ତା, ସେମାନଙ୍କର ଏକ ଖାଦ୍ୟ ବନିଥାନ୍ତା। କିମ୍ବା ଯେଉଁ ଚାଷୀ ଭାଇମାନେ ଭାବୁଛନ୍ତି ଆମେ ପିରିକୁ ନେଇକି ନିଜ ଜମି ବା ନିଜ ଗୃହରେ ଜୈବିକ ସାରର ନିର୍ମାଣ କରିବାରେ ଆମମାନଙ୍କୁ ସାହାଯ୍ୟ କରିଥାନ୍ତା, ସେମାନେ ଭାବୁଛନ୍ତି, ତ କୌଣସି ଅସୁବିଧା ନାହିଁ, ଆପଣମାନେ ସେଇଟାକୁ ମଧ୍ୟ ନେଇପାରିବେ ସୁନ୍ଦର ଭାବରେ। ବର୍ତ୍ତମାନ ସେଇ ମେସିନ୍ ମଧ୍ୟ ଆସିଯାଇଛି। ଯଦି ସେଇ ମେସିନ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ମୁଁ ଯଥାସମ୍ଭବ ସେଇ ଭିଡ଼ିଓ ଆପଣମାନଙ୍କୁ ନେଇକରି ଆପଣଙ୍କର ଗହଣରେ ପହଞ୍ଚାଇବି। ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍, ଜୟ କିଷାନ।